ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ୍ କଲଣ ପଞ୍ଚାୟତ ନୂଆହାଟ ପ୍ରାଥମିକ ବିଦ୍ୟାଳୟରେ ଅବ୍ୟବସ୍ଥା। ଶିକ୍ଷକ ଅଭାବରୁ ବିଦ୍ୟାଳୟ ମୁଖ୍ୟ ଫାଟକରେ ତାଲା ପକାଇ ଧାରଣାରେ ବସିଲେ ଅଭିଭାବକ ଓ ଛାତ୍ରୀଛାତ୍ର। ସୂଚନା ମୁତାବକ, ବିଦ୍ୟାଳୟର ପାଞ୍ଚଟି ଶ୍ରେଣୀରେ ମୋଟ 161 ଛାତ୍ରୀଛାତ୍ର ପାଇଁ ଏବେ ମାତ୍ର ଦୁଇ ଜଣ ଶିକ୍ଷକ ରହିଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଶିକ୍ଷକ ଏସ୍ଆଇଆର୍ ପାଇଁ କାର୍ଯ୍ୟ କରୁଥିବା ବେଳେ ଆଉ ମାତ୍ର ଜଣେ ଶିକ୍ଷକ 161 ଛାତ୍ରଛାତ୍ରୀଙ୍କୁ କିପରି ପାଠ ପଢ଼ାଇବେ ବୋଲି ଅଭିଯୋଗ କରୁଛନ୍ତି ଅଭିଭାବକ। ସେପଟେ ବ୍ଲକ ଶିକ୍ଷା ଅଧିକାରୀ ସୁଦର୍ଶନ ମଲ୍ଲିକ କହିଛନ୍ତି, ସ୍କୁଲରେ ତିନି ଜଣ ଶିକ୍ଷକ ଅଛନ୍ତି, ଜଣେ ଏସ୍ଆଇଆର୍ ପାଇଁ କାର୍ଯ୍ୟ କରୁଛନ୍ତି। ତଥାପି ଆଉ ଜଣେ ଶିକ୍ଷକ ସେଠାରେ କାର୍ଯ୍ୟ କରିବା ପାଇଁ ଯୋଗଦାନ କରିବେ ବୋଲି କହିଥିଲେ। ଅଭିଭାବକଙ୍କୁ ପ୍ରତିଶ୍ରୁତି ଦେବା ପରେ ସେମାନେ ଧାରଣାରୁ ଉଠିଥିବା ଜଣାପଡ଼ିଛି। ଯାଜପୁରରୁ ଶିବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍। ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।